ନମସ୍କାର, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା। ଲଗାତାର ଆମେ ଅଞ୍ଚଳର ବିଭିନ୍ନ ଖବର ଦେଖାଉଛୁ ଏବଂ ଆଜି ଓଡ଼ିଶା ବାହାରର ଖବର ବିଷୟରେ ଆଲୋଚନା କରିବା। ଆମ ସହିତ ଆମ ଯୋଡ଼ି ହୋଇଛନ୍ତି କଂଗ୍ରେସର ସଦସ୍ୟ ଅଛନ୍ତି ଶ୍ରୀଯୁକ୍ତ ସୁଜିତ ମହାପାତ୍ର ଅଛନ୍ତି ଏବଂ ଆମ ସହିତ ପୁରୀର ଯିଏ ରହିଛନ୍ତି ଭାଜପାର ଯୁବ ସଭାପତି ଅଛନ୍ତି ଶ୍ରୀଯୁକ୍ତ ଜୟନ୍ତ ଦାସ ଅଛନ୍ତି ଏବଂ ଆମ ଆଦମୀ ପାର୍ଟି ତରଫରୁ ଆମର ଅଛନ୍ତି ସଞ୍ଜୀବ କୁମାର ମହାନ୍ତି, ଯିଏ ଜିଲ୍ଲା ସଭାପତି ଭାବେ କାର୍ଯ୍ୟ ତୁଲାଉଛନ୍ତି। ପ୍ରଥମେ ଜୟନ୍ତ ବାବୁଙ୍କ ପାଖକୁ ଯିବି। ଜୟନ୍ତ ବାବୁ, ଗୁଜୁରାଟରେ ବହୁତ ଜଲ୍ଦି ନିର୍ବାଚନ ହେବାକୁ ଯାଉଛି, ଆପଣଙ୍କ ଦଳ ବି ସରକାରରେ ଅଛି, କେଉଁ ମୁଦ୍ଦାକୁ ନେଇକରି ଆପଣ ଓହ୍ଲାଇଛନ୍ତି ଏବଂ ଭୋଟ ଆପଣଙ୍କୁ ଜନତା କାହିଁକି ଦେବେ ବୋଲି ଭାବୁଛନ୍ତି? ସେଠି କ'ଣ ଏମିତି ବିକାଶ ହେଇଛି?
ଯେହେତୁ ଗୁଜୁରାଟର ବିକାଶ ମଡ଼େଲକୁ ହିଁ ଆଧାର କରି ଭାରତବର୍ଷରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି। ତାପରେ ଦ୍ୱିତୀୟ କଥା ହେଉଛି ସଂଗଠନ। ବିଜେପି ତା'ର ନିଜର ଦୃଢ଼ ସଂଗଠନ ଅଛି, ଯେ ଖାଲି ଯେ ମାନେ ଟାଉନରେ କି ଖାଲି ଗ୍ରାମାଞ୍ଚଳ ନୁହଁ। ଆମେ ପୁରୁଣା ପ୍ରମୁଖ, ଯେଉଁଟାକି ଆପଣ 2017 ମସିହାରେ ମଧ୍ୟ ଯେତେବେଳେ କଂଗ୍ରେସ ବହୁତ ଜୋର ହାୱା ଥିଲା, ପାର୍ଟି ତାର ଆନ୍ଦୋଳନ ପୁରା ତୀବ୍ର ରୂପରେ ଧାରଣ କରିଥିଲା, ସେତେବେଳେ ସମୟରେ ମଧ୍ୟ ଆମେ କହିଥିଲୁ କି ସଂଗଠନ ଆଧାରରେ ବିଜେପି ସରକାର କରିବ। ମଧ୍ୟ ସେ ହେଇଥିଲା, ସଂଗଠନ ଆଧାରରେ ସରକାର କରିଥିଲା। ଆଜ୍ଞା, ହାୱା ବହୁତ ହେବ, ବହୁତ କିଛି ହେଇପାରେ, କାରଣ ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ନିର୍ବାଚନ ପରିଚାଳନା, ନିର୍ବାଚନ ଜିତ ହାର ଡିପେଣ୍ଡ କରେ ସଂଗଠନ ଉପରେ। ଯେଉଁଠି ସଂଗଠନ ବିଜେପି ପୁରା ମଜବୁତ ଅଛି। ଦୁଇରେ ହେଲା ବିକାଶ ସବୁ କ୍ଷେତ୍ରରେ, ଯେକୌଣସି ସେକ୍ଟର ଯିବେ ସବୁ ସେକ୍ଟରରେ ବିକାଶ ହେଇଛି। ଆପଣ ନିଜେ କୁହନ୍ତୁ, ଗୁଜୁରାଟରେ ଟୁରିଜିମ୍ ବିକାଶ ହେଇଛି କି ନାହିଁ? ଆଜି ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦି ଆସିଲା ପରେ ଗୋଟିଏ ଷ୍ଟାଚୁ କଲେ, ଯିଏକି ଆଜି ବିଶ୍ୱର ସବୁଠାରୁ ହାଏଷ୍ଟ ଏର୍ଣ୍ଣିଂ ଦେବା ଯେଉଁ ଦେଉଥିବା ଜାଗା ହେଇଗଲା, ସର୍ଦ୍ଦାର ବଲ୍ଲଭ ହେଲା।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ତ ସେ ଗୁଜୁରାଟରେ ଏବେ ଦେଖନ୍ତୁ, ଏବେ ରିସେଣ୍ଟଲି ଆପଣ ଦେଖନ୍ତୁ, ଆପଣ ଯେଉଁ ତାଙ୍କର ଯେଉଁ ଆମର ଯେଉଁ
ଗୋଟେ ଷ୍ଟାଡିୟମ ବି ନିର୍ମାଣ କରାହେଇଛି, ବଡ଼ ଷ୍ଟାଡିୟମ ଗୋଟେ
ଷ୍ଟାଡିୟମ ତ ହେଇଛି। ଏବେ ଯେଉଁ ଆପଣ ଯେଉଁ ଆମର ସାବରମତୀରେ ଯେଉଁ ଡେଭଲପମେଣ୍ଟ କରାଗଲା, ସେ ନଦୀ ବ୍ୟାଙ୍କରେ ଯେଉଁ ଡେଭଲପମେଣ୍ଟ କରାହେଇଛି, ଅହମ୍ମଦାବାଦ ହଉ, ବଡ଼ୋଦରା ହଉ, ସୁରତ ହଉ, ଯେକୌଣସି ଜାଗା ଦେଖନ୍ତୁ, ସବୁ ଜାଗା ଆଜ୍ଞା ଗଭର୍ଣ୍ଣମେଣ୍ଟ ପୁରା ମଡ଼େଲ ବିକାଶ କରିଛି।
ହଁ।
ଯେଉଁ ମଡ଼େଲକୁ ଆପଣେଇକି ଅନ୍ୟ ଅନ୍ୟ ପାର୍ଟିମାନେ ମଧ୍ୟ ସେ ମଡ଼େଲ ନାଁ ଧରୁଛନ୍ତି। ମଡ଼େଲ ମାନେ ଦେଖନ୍ତୁ, ବିଜେପିର କାମକୁ ଅନୁସରଣ କରି ଅଲଗା ଦଳ ହେଇକି ସେଠି ଲଢ଼ୁଛନ୍ତି। ଆପଣ ଜାଣିପାରିବେ କ'ଣ ରେଜଲ୍ଟ ବାହାରିବ। ଯଦି ଅନ୍ୟ ଯେଉଁ ଦଳ ଯାହାର ମଡ଼େଲକୁ ଅନୁକରଣ କରି ଅନ୍ୟ ଦଳ ଲଢ଼ିବ, ତାହେଲେ ଅଭିୟସଲି କ'ଣ ହେଇଥିବ ଆପଣ ଜାଣିପାରୁଥିବେ। ବାପ ସହିତ ଲଢ଼ିବାର ତ ନିଜ ଜାଣିବା ଦରକାର ନା। ଠିକ୍ ଅଛି ଆଜ୍ଞା, ନୂଆ ଦଳ ବହୁତ ଆସୁଛନ୍ତି। କଂଗ୍ରେସ ମଧ୍ୟ ସେଠି ତାର ସଂଗଠନ ମଜବୁତ ଅଛି, କାରଣ ଯେହେତୁ ଦୀର୍ଘ ଦିନ କଂଗ୍ରେସ ସେଠି ସେମାନେ ଅଛି, ତ ନିଶ୍ଚୟ ଇଲେକ୍ସନ ଜିତୁଛି, ଲଢ଼େଇ ମଧ୍ୟ ହେବ। କିନ୍ତୁ ଲଢ଼େଇରେ ବିଜେପି ଜିତିବ ଆଉ 2017ଠୁ ଅଧିକ ସିଟ୍ରେ ଜିତିବ। କାରଣ ବି ଜଣାଇ ଦେଉଛି ଆଜ୍ଞା, କାହିଁକି ନା ଦେଖନ୍ତୁ, ଭାରତବର୍ଷରେ ଦୁଇଟା ଜାଗାରେ ଆମେ ସରକାର କରିଛି, ଗୋଟେ ଦିଲ୍ଲୀରେ କରିଛି, ଗୋଟେ ହେଲା ପଞ୍ଜାବରେ କରିଛି। ଏ ଦୁଇଟି ଜାଗାରେ କଂଗ୍ରେସ ଭୋଟ ନେଇ କରିଛି। ଆପଣ ଦିଲ୍ଲୀରେ କ'ଣ ହେଲା, ଯେତେବେଳେ ଏମଏଲଏ ଇଲେକ୍ସନ୍ ହେଲା, ଯେତେବେଳେ ଯେଉଁ 22% ଏମପି ପାଉଛି କଂଗ୍ରେସ, ସେଇଟା 4% ପଳାଉଛି କଂଗ୍ରେସ, 18% ଭୋଟ ନେଉଛି ସଦା ଆମ ଆଦମୀ ପାର୍ଟି ସରକାର। ଫିକ୍ସ ଯେଉଁଟା ଆପଣ ଯେତିକି ଦିଅନ୍ତୁ, ଏମପିରେ ବି 45ଟା 7 କି 48 ହେଉଛି, ଆଉ ଏମଏଲଏ 45ରୁ 42 ହେଉଛି, କିନ୍ତୁ ସେଇ ଭିତରେ ରହୁଛି। କିନ୍ତୁ ଭୋଟ କଂଗ୍ରେସ ଭୋଟରେ ହିଁ ଜିତୁଛି। ପଞ୍ଜାବରେ କ'ଣ ହେଲା? ପଞ୍ଜାବରେ ବିଜେପିର ସେମିତି କିଛି ମଜବୁତ ସ୍ଥିତି ନଥିଲା। ସେତେବେଳେ କ'ଣ ଥିଲା ନା, ପଞ୍ଜାବରେ ଗୋଟେ ଥିଲା ଆନ୍ଦୋଳନ ଥିଲା, କୃଷି ଆନ୍ଦୋଳନ, ଯେଉଁ ଆମର ଯେଉଁ ଇଏ ଚାଲିଥିଲା, କୃଷି ଆନ୍ଦୋଳନ ଚାଲିଥିଲା, ଯେଉଁଠିକି ପଞ୍ଜାବର ମେନଲି ପଞ୍ଜାବରେ ଫୋକସ୍ ଥିଲା, ଯାହାଫଳରେ କି ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଥିଲା ବିଜେପି ଉପରେ। ସେତେ ଅକାଳୀ ଦଳ ବି ଆଜ୍ଞା ବଦନାମ ଅଛି, ଆପଣ ଜାଣିଥିବେ, ନିଶା କାରବାରରେ ଅନେକ ଧନ୍ଦାରେ ସିଏ ମଧ୍ୟ ବଦନାମ ଅଛି। ତାପରେ କଂଗ୍ରେସ ଅନ୍ତର୍ଦଳ, ମାନେ ସର୍କମଷ୍ଟାନ୍ସେସ୍ ମେକ୍ ଏ ଲିଡର ଯେଉଁଭଳିଆ କଥା, ସେଭଳିଆ ପଞ୍ଜାବର ସର୍କମଷ୍ଟାନ୍ସ ଥିଲା ଯେଉଁଠିକି ଆମ ଆଦମୀ ସୁଟ୍ କରିଗଲା। ଆଉ ତା ପୂର୍ବରୁ ଅଲରେଡ଼ି ଆମ ଆଦମୀ ପାର୍ଟି 20ଟି ସିଟ୍ ଜିତିଥିଲା, ତ ତାର କେଉଁଟା ଗୋଟେ ବେସ୍ ଥିଲା। କିନ୍ତୁ ଗୁଜୁରାଟରେ ନୂତନ କରି ଯାଇଛି। ଆଉ ଆପଣ ଦେଖିଥିବେ ଯେଉଁ ଏବେ ରିସେଣ୍ଟଲି ଯେଉଁ ଆପଣ ଅର୍ବାନ୍ ଇଲେକ୍ସନ୍ ଯାଇଛି, ସେଠି ସବୁ ସିଟ୍ରେ ବିଜେପି ଜିତିଛି। କେଉଁଠି ଆମ କେବଳ ସୁରତ ଗୋଟେ ଜାଗା ଯେଉଁଠି 24ଟି ଜିତିଥିଲେ, ତା ଦେହରେ ଅଧା କାଉନସିଲର ବିଜେପିରେ ମିଶିଗଲେ। ମୁଁ କହୁଛି କଂଗ୍ରେସରେ ଯିଏ ହେଲା, ଯିଏକି 2017ରେ ଷ୍ଟାର ଥିଲେ କଂଗ୍ରେସର ହାର୍ଦ୍ଦିକ ପଟେଲ, ସିଏ ଆଜି କେଉଁଠି ଅଛନ୍ତି? ଏବେ ବାହାରି। ତ ଏଠୁ କ୍ଲିଅର ମେସେଜ ଯାଉଛି କି ବିଜେପି ସରକାର କରୁଛି, କଂଗ୍ରେସର କିଛି ଭୋଟ ନେଇ ଆମ ଆଦମୀ ପାର୍ଟି ତା ନିଜର ପ୍ରଥମ ଥର ପାଇଁ ସ୍ଥିତି ନିଶ୍ଚୟ ଜାହିର କରିବ। ଏଇଟା ଅନଡାଉଟଲି, କାହିଁକିନା ଯେହେତୁ କି ଗୋଟେ ଫ୍ଲୋ ଚାଲିଛି କିଛି, କାରଣ ପଞ୍ଜାବ ସରକାର ହେଇଛି ଆଉ ଲୋକ ନୂଆ ଭାବରେ କିଛି ଦେଖନ୍ତୁ, ଯେତେବେଳେ 27 ବର୍ଷ ସରକାର ହେଇଗଲାଣି ସେଠି ଅବଭିୟସଲି ଅଛି ଗୋଟେ ଆଣ୍ଟି ଗଭର୍ଣ୍ଣମେଣ୍ଟ ନିଶ୍ଚୟ କ୍ରିଏଟ୍ ହେଉଛି। ଏଇଟା କିଛି ମାନେ ଦୋମତ ନାହିଁ କି ମୁଁ କହୁଛି ମୋ ମାନିବାରେ ଦୋମତ ନାହିଁ ବା ଯେଉଁ ମାନେ ଦୋମତ ନାହିଁ। ତେଣୁକରି କିଛିଟା ଭୋଟ ମାନେ ଯେଉଁ ଏପଟ ହେବ, କିନ୍ତୁ ଓଭରଅଲ୍ ଦେଖିବା ରେଜଲ୍ଟ ବେଟର୍ ହେବ।
ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଦଳ ବୋଲି କାହାକୁ ଭାବୁଛନ୍ତି?
କଂଗ୍ରେସ।
କଂଗ୍ରେସ। ପରବର୍ତ୍ତୀ ସମୟରେ ସୁଜିତ ବାବୁଙ୍କ ପାଖକୁ ଯିବି। ସୁଜିତ ବାବୁ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଲେ ଜୟନ୍ତ ବାବୁ, ବିକାଶ ହେଇଛି, ଆକ୍ଚୁଆଲି ପ୍ରକୃତରେ ବିକାଶ ହେଇଛି ନା ବିକାଶ ନାଁରେ ବାହାବା ନେଉଛନ୍ତି, ଡିଣ୍ଡିମ ପିଟୁଛନ୍ତି?
ଦେଖନ୍ତୁ, ଭାରତବର୍ଷରେ ନରେନ୍ଦ୍ର ମୋଦି ବିକାଶର ସ୍ୱପ୍ନ ଦେଖେଇକି ଆସିଥିଲେ, ଗୁଜୁରାଟ ମଡେଲ କଥା କହିଥିଲେ, ନିଜକୁ କେମିତି ପ୍ରମୋଟ କରିବା ଆଉ ଇଲେକ୍ସନ୍ ମ୍ୟାନେଜମେଣ୍ଟ କରି କେମିତି ସତ୍ତାକୁ ଆସିବା ନରେନ୍ଦ୍ର ମୋଦି ତା ଭାରତବର୍ଷ ଲୋକଙ୍କୁ ଦେଖେଇଥିଲେ, ଏହା ସତ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଗଭର୍ଣ୍ଣାନ୍ସ ରହିଲା, ଏତେ ପୋର୍ ଗଭର୍ଣ୍ଣାନ୍ସ ରହିଲା। ଆପଣ କୋଭିଡ଼ ସମୟରେ ପରିଚାଳନା, ହଜାର ହଜାର ଲୋକ ରାସ୍ତାରେ ବୁଲିଲେ। ଆପଣ ଦେଖନ୍ତୁ, ଅନଏମ୍ପ୍ଲୟମେଣ୍ଟର ହାର ଅଲ୍ ଓଭର ଇଣ୍ଡିଆରେ ଆଜି ଯାଏଁ ହିଷ୍ଟ୍ରିରେ ସମସ୍ତଙ୍କ ଠାରୁ ଅଧିକ। ଆପଣ ଇନଫ୍ଲେସନ୍ର ହାର ହେଉଛି ସମସ୍ତ, ଆଜି ଦରଦାମ ଏତେ ମାତ୍ରାରେ ବଢ଼ିଯାଇଛି, ସାଧାରଣ ଜନତା ଅସ୍ତବ୍ୟସ୍ତ ହୋଇଯାଇଛନ୍ତି।
ଆପଣ ନୋଟବନ୍ଦୀ ଭଳି ଏଭଳି ଏକ ଡିସିସନ୍ ନେଲେ, ଯେଉଁ ଡିସିସନ୍ ଯୋଗୁଁ ସାରା ଭାରତବର୍ଷରେ ରୋଜଗାର ଉପରେ ପ୍ରଭାବ ପଡ଼ିଲା, ବ୍ୟବସାୟ ଉପରେ ପଡ଼ିଲା, ବ୍ୟବସାୟୀମାନେ ହନ୍ତସନ୍ତ ହେଲେ। ତାପରେ GSTକୁ ଆପଣ 23 ଥର 25 ଥର ଆମେଣ୍ଡମେଣ୍ଟ କଲେ। ତ ଆଙ୍କ ପାଖରେ ପୂର୍ଣ୍ଣ ରେଖା ଯେମିତି ଦେଶ ଚଳେଇବା ପାଇଁ ଯେଉଁ ରୂପରେଖା ଦରକାର, ସେ ରୂପରେଖା ନଥିଲା କିମ୍ବା ସେଇ ଭିଜନ୍ ନଥିଲା। ଆପଣ ଦେଖନ୍ତୁ, ୱାର୍ଲଡର ଯେକୌଣସି ଫୋରମରେ ଆପଣ ଧର ଡେମୋକ୍ରାଟିକ୍ ଇଣ୍ଡେକ୍ସ ଦେଖନ୍ତୁ, ହଙ୍ଗର ଇଣ୍ଡେକ୍ସ ଦେଖନ୍ତୁ, ସବୁ ଇଣ୍ଡେକ୍ସରେ ଡେ ବାଇ ଡେ ଏଇ ସରକାର ଆସିବା ପରେ ଆମେ ତଳକୁ ତଳ ଖସି ଚାଲିଛି। ଆପଣ ଧର ଫ୍ରିଡ଼ମ୍ ଅଫ୍ ମିଡ଼ିଆ ଆପଣଙ୍କ ସେକ୍ଟରରେ ଦେଖନ୍ତୁ, ସେଠି ମଧ୍ୟ 142 ନମ୍ବର ର୍ୟାଙ୍କରେ ଦେଶ ଅଛି। କିନ୍ତୁ ଲୋକମାନଙ୍କ ସହିତ ନରେନ୍ଦ୍ର ମୋଦିଙ୍କ ସରକାର ଗୋଟେ ସାଧାରଣ ଲୋକଙ୍କ ସହ ଫ୍ରେଣ୍ଡଲି ସରକାର ନୁହଁ, ଇଏ ବଡ଼ ବଡ଼ ଧନୀ ବ୍ୟବସାୟୀମାନଙ୍କ ସରକାର। ଆପଣମାନେ ଦେଖୁଛନ୍ତି ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ଭଳି ପ୍ରୋତ୍ସାହନ ଦିଆଯାଉଛି। ଏ ସବୁ କଥା ଧୀରେ ଧୀରେ ଜନସାଧାରଣ ବୁଝିଲେଣି। ସେଥିପାଇଁ ନିଶ୍ଚିତ ଭାବେ ନରେନ୍ଦ୍ର ମୋଦି, ଆପଣ ଦେଖନ୍ତୁ ଫାର୍ମର ଆନ୍ଦୋଳନ ହେଲା, ଷ୍ଟୁଡେଣ୍ଟ ଏଜିଟେସନ୍ ହେଲା, ଆପଣଙ୍କର ଅଗ୍ନିବୀର କରିକିରି ଏମ୍ପ୍ଲୟମେଣ୍ଟଟାକୁ ପୁରା ନଷ୍ଟ କରିଦିଆଗଲା। କେବଳ ଗୋଟେ କଥାକୁ ନେଇକି ଭୋଟ ମାଗୁଛନ୍ତି, ଇନସିକ୍ୟୁର କରାଉଛନ୍ତି ଲୋକଙ୍କୁ। ହିନ୍ଦୁ ମୁସଲିମ ନାଁରେ ଯେଉଁ ପ୍ରକାର ଇନସିକ୍ୟୁରନେସ୍ ଲୋକଙ୍କ ଭିତରେ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ସେମାନେ ସରକାରକୁ ଆସିବେ ବୋଲି ଦାବା କରୁଛନ୍ତି। ଆପଣ ଗୁଜୁରାଟରେ ପରବର୍ତ୍ତୀ ସମୟରେ, ପୂର୍ବ ସମୟରେ ଦେଖନ୍ତୁ ଯେ ଗୁଜୁରାଟରେ ଏମାନଙ୍କର ବିକାଶ ନଥିଲା। ଗୁଜୁରାଟରେ ଏମାନଙ୍କର ଗୋଟିଏ ଇସ୍ୟୁ ଥିଲା ହିନ୍ଦୁ ଏବଂ ମୁସଲିମ। ସେ ଯାହା ବି ହେଉ, ବିଗତ କଂଗ୍ରେସ ଏଇଥିପାଇଁ ସରକାରକୁ ଆସିବାର ସମ୍ଭାବନା ଅଧିକ। 25 ବର୍ଷର ସରକାର, ସେଠି କୌଣସି ବିଜେପିର ସେମିତି କିଛି ବଡ଼ ଲିଡର ନାହାନ୍ତି, କାରଣ ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କ ଯୋଗୁଁ ସେଠି କୌଣସି ଲିଡରକୁ ପ୍ରମୋଟ କରିନାହାନ୍ତି। କଂଗ୍ରେସରେ ପ୍ୟାନେଲ୍ ଅଫ୍ ବିଗ୍ ଲିଡର୍ସ ଅଛନ୍ତି। କଂଗ୍ରେସର ସଂଗଠନ ସେ ଜାଗାରେ ମଜବୁତ ଥିଲା। ଆରଥର ମଧ୍ୟ 80 ସିଟ୍ ଜିତିଥିଲା, ପାଖାପାଖି ଲଢ଼େଇ ହେଇଥିଲା। ଆଉ ରହିଲା ହାର୍ଦ୍ଦିକ ପଟେଲଙ୍କ କଥା, ସାନ ଭାଇ କହିଲେ ବିଜେପି, ସେ ନିଜେ ନିଜ କଥାକୁ ସ୍ପଷ୍ଟ କଲେ। ଆଜି ଯେଉଁମାନେ ବିଜେପି ବିରୁଦ୍ଧରେ ଥିଲେ, ହାର୍ଦ୍ଦିକ ପଟେଲଙ୍କ ନାଁରେ ଶହ ଶହ କେସ୍ କରାଯାଉଥିଲା, ଆଜି ତାଙ୍କୁ କ୍ଲିନ୍ ଚିଟ୍ ଦିଆଯାଉଛି, ତାଙ୍କୁ ଏକ୍ଜାମ୍ପଲ୍ ଦିଆଯାଉଛି। ଏଥିପାଇଁ ଯେଉଁ ଡେମୋକ୍ରାସିଟାକୁ କିଲ୍ କରାଯାଉଛି, ଗଣତାନ୍ତ୍ରିକ ସଙ୍କଟ ସୃଷ୍ଟି କରାଯାଉଛି। ଯେଉଁମାନେ ବିଜେପିରେ ଅଛନ୍ତି ସେମାନେ ରହୁଛନ୍ତି, ସେମାନଙ୍କୁ ଭଲ କରିଦିଆଯାଉଛି। ଯେଉଁମାନେ ବିଜେପି ବିରୁଦ୍ଧରେ ଅଛନ୍ତି ତାଙ୍କ ନାଁରେ କେସ୍ ଲଗେଇଯାଉଛି, କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ଲଗେଇଯାଇ। ସେଥିପାଇଁ ଯେଉଁ ଡେମୋକ୍ରାସି ଉପରେ ଯେଉଁ କ୍ରାଇସିସ୍ ଆସିଛି, ଗଣତନ୍ତ୍ର ଏବଂ ସମ୍ବିଧାନକୁ ବଞ୍ଚାଇବା ପାଇଁକା ଭାରତବର୍ଷକୁ ସମ୍ପୂର୍ଣ୍ଣ ବିଶ୍ୱରେ ଗଣତାନ୍ତ୍ରିକ ଗୋଟେ ବିଗ୍ ଡେମୋକ୍ରାସି ବୋଲି ଯେତେବେଳେ ଗଣତାନ୍ତ୍ରିକ ସଙ୍କଟ ଆସୁଛି, ନିଶ୍ଚିତ ଭାବେ ଜନସାଧାରଣଙ୍କ ଭୋଟ ସରକାରଙ୍କ ବିରୁଦ୍ଧରେ ଯିବ, ମୋଦିଙ୍କ ବିରୁଦ୍ଧରେ ଯିବ। ସେଥିପାଇଁ ବିକଳ୍ପ କେବଳ କଂଗ୍ରେସ। ସେଥିପାଇଁ କଂଗ୍ରେସ ଆସିବାର ସମ୍ଭାବନା ଯଥେଷ୍ଟ ଅଧିକ।
ପରବର୍ତ୍ତୀ ସମୟରେ ଯେମିତି ଭାବରେ ଶୁଣିଲେ ଯେଭଳି ପରବର୍ତ୍ତୀ ବିକଳ୍ପ ହେଉଛି କଂଗ୍ରେସ, ଗୁଜୁରାଟରେ କଂଗ୍ରେସ ମଧ୍ୟ ସତ୍ତାକୁ ଆସିବାର ବହୁତ ଚାନ୍ସ ରହିଛି। ପରବର୍ତ୍ତୀ ସମୟରେ ଆମ ଆଦମୀ ପାର୍ଟି ଯିଏ ସଭାପତି ଅଛନ୍ତି, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସଞ୍ଜୀବ ମହାନ୍ତି, ତାଙ୍କୁ ପଚାରିବା। ସଞ୍ଜୀବ ବାବୁ, ଯେଭଳି ଭାବରେ ଜୟନ୍ତ ବାବୁ ତାଙ୍କ ପ୍ରତିକ୍ରିୟା ରଖିଲେ, ସୁଜିତ ବାବୁ ତାଙ୍କ ପ୍ରତିକ୍ରିୟା ରଖିଲେ ଯେ ଆମେ ସତ୍ତାକୁ ଆସିବୁ, ସରକାର ସିଟ୍ରେ ଆମେ ଉଭୟ ପ୍ରତିଦ୍ୱନ୍ଦ୍ୱୀକ ଦଳ ଭାବେ ସେମାନେ ଗ୍ରହଣ କରୁଛନ୍ତି। ଆପଣ ଏଠି କ'ଣ ଗୋଟେ ରହିଛି ଯେଉଁଥିକି ଦିଲ୍ଲୀରେ ଆପଣଙ୍କ ସରକାର ଅଛି, ପଞ୍ଜାବରେ ଆପଣଙ୍କ ସରକାର ଅଛି, ଏଠି ଆପଣଙ୍କର କେଜରିୱାଲ ମ୍ୟାଜିକ୍ କାମ କରିବ କି ବର୍ତ୍ତମାନ ଭାବୁଛନ୍ତି ଗୁଜୁରାଟରେ?
ଦେଖନ୍ତୁ, ଆମର ବିରୋଧୀଙ୍କ କଥା ପଛରେ, ପ୍ରଥମେ ଆଗ ହେଲା ଗୁଜୁରାଟଙ୍କ ଜନତାଙ୍କ କଥା। ଗୁଜୁରାଟ ଜନତାଙ୍କୁ ଯେଉଁଭଳି ଭାବରେ କଷ୍ଟରେ ଅଛନ୍ତି, ତାଙ୍କୁ ଯଦି ସେ ଜାଗାରୁ ଯଦି କିଏ ଉଦ୍ଧାର କରିପାରିବ, ତାହେଲେ ସେଇଟା ହେଲା କେବଳ ଅରବିନ୍ଦ କେଜରିୱାଲଙ୍କ ଭଳି ନେତା ଆଉ ତାର ମଡ଼େଲ। ଆଜି ମୋର ବନ୍ଧୁ କହିଲେ ଯେ ହେଲା ସେ ନିଜକୁ ବାପ, ନିଜ ସହିତ ବାପ ସହିତ ତୁଳନା କରିଗଲେଣି, କିନ୍ତୁ ସେ ଜାଣିବା ଦରକାର, ମୁଁ ତ ଯେତିକି ପାଠ ପଢ଼ିଛି ଯେ ଏ ସାଧାରଣ ଜନତା ଇଲେକ୍ସନ୍ ହୁଏ କିମ୍ବା ଭାରତବର୍ଷରେ ହୁଏ, ସବୁବେଳେ ବାପ ହେଲା ଯେ ସାଧାରଣ ଜନତା ଯେଉଁମାନେ କି ଭୋଟ ଦିଅନ୍ତି। କିନ୍ତୁ ଭାଜପାର ଯେଉଁ ବନ୍ଧୁ ମୋର କହିଲେ, ତାମାନେ ସେ ନିଜକୁ ବାପ ବୋଲି ତୁଳନା କରିସାରିଲେଣି। ତେଣୁକରି ଏଇଥିରୁ ତାଙ୍କର ଅହଙ୍କାରର ମନୋଭାବ ତାଙ୍କର ପ୍ରଦର୍ଶିତ ହେଉଛି। ଆଉ ଦ୍ୱିତୀୟ କଥା, କଂଗ୍ରେସ ବିଜେପି ଆମେ ଜାଣୁଛୁ ଗୋଟିଏ, କଂଗ୍ରେସକୁ ଭୋଟ ଦେବା ଯାହା, ଆପଣ ବିଜେପିକି ଭୋଟ ଦେବା ସେଇଆ, ତା ଦେହରେ କୌଣସି ପ୍ରକାର ପାର୍ଥକ୍ୟ ନାହିଁ। ଯଦି ଆପଣ ନିଜର ବିକାଶ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଆମ ଆଦମୀ ପାର୍ଟିକି ହିଁ ଭୋଟ ଦିଅନ୍ତୁ। କାରଣ ତାର ଗୋଟେ ବଡ଼ କାରଣ ହେଲା, ଆମେ ଯେଉଁ ଶିକ୍ଷାନୀତି କଥା କହୁଛୁ, ବିଗତ ଦିନରେ ଆପଣମାନେ ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଯେଉଁ ସ୍କୁଲର ଯେଉଁ ର୍ୟାଙ୍କ ଆସିଲା, ତା ଦେହରେ 1 to 10 ଭିତରେ 5ଟି ଜାଗାରେ ଦିଲ୍ଲୀର ସରକାରୀ ସ୍କୁଲ ରହିଲା।
ତାପରେ ଆମେ ଯେଉଁ ବର୍ତ୍ତମାନ ପାଇଁକା ମହିଳାମାନଙ୍କ ପାଇଁକା 1000 ଟଙ୍କାର ଯେଉଁ ବସ୍ ଯାତ୍ରାର ଯେଉଁ 1000 ଟଙ୍କାର ଯେଉଁ ମାସିକ ଭତ୍ତା ଯେ ଆମେ ଦେଇଛୁ, ତାହା ମହିଳାମାନଙ୍କୁ ନିହାତି ଭାବରେ ଦେବା ଦରକାର ଥିଲା। ତ ବର୍ତ୍ତମାନ ଗୁଜୁରାଟ କେବଳ ମେହଙ୍ଗାଇ, ଆପଣଙ୍କର ଦର ବୃଦ୍ଧି ଆଉ ଆପଣଙ୍କର ବେରୋଜଗାରୀ, ୟାରି ଉପରେ ହିଁ ମୁଦ୍ଦା। ଇଲେକ୍ସନ୍ ଏଇ ମୁଦ୍ଦା ଉପରେ ହିଁ ଇଲେକ୍ସନ୍ ଲଢ଼ାଯାଏ। କିନ୍ତୁ ମୋର ଦୁଇ ଜଣ ବନ୍ଧୁ ମୋର ସେମାନଙ୍କର ମୁଦ୍ଦା ବହୁତ ଅଲଗା ଥିଲା। ଆପଣମାନେ ନିଜର ଇଣ୍ଟରଭ୍ୟୁରେ ମଧ୍ୟ ଦେଖୁଛନ୍ତି। କିନ୍ତୁ ମୁଦ୍ଦା ହେଲା କେବଳ ବେରୋଜଗାରୀ, ଆଜିର ବର୍ତ୍ତମାନ ପାଇଁ ଦର ବୃଦ୍ଧି, ଆଉ ଲୋକ କିଭଳି ଭାବରେ ହେଲ୍ଥ ଫ୍ୟାସିଲିଟିର କୌଣସି ପ୍ରକାର ସୁବିଧା ନାହିଁ, କୌଣସି ପ୍ରକାର ଏଜୁକେସନର ଫ୍ୟାସିଲିଟି ନାହିଁ। ତ ତାରି ଉପରେ ହିଁ ମୁଦ୍ଦା, ଇଲେକ୍ସନ୍ ତା ଉପରେ ଲଢ଼ାଯିବ। ଆଉ ମୁଁ ବି ଆପଣମାନଙ୍କୁ ଏହା ମଧ୍ୟ ଆପଣଙ୍କ ଗଣମାଧ୍ୟମ ଥ୍ରୁରେ ସମସ୍ତ ଜନତାଙ୍କୁ କହୁଛି, ବିଗତ ଦିନରେ ଅରବିନ୍ଦ କେଜରିୱାଲ ଗୋଟେ ମନ୍ତବ୍ୟ ଦେଇଥିଲେ, "ये सब कंस की औलाद हैं, सच में ये सब कंस की औलाद हैं।" ମୁଁ ଆପଣମାନଙ୍କୁ ତାର ଅର୍ଥ ହେଲା ଯେ ଏମାନେ ଆକ୍ଚୁଆଲି କଂସର ବଂଶଜ, ଆଉ କଂସର ବଂଶଜଙ୍କୁ ତାକୁ ନିପାତ କରିବା ପାଇଁକା ଆମର ଆମ ଆଦମୀ ପାର୍ଟିର ଯିଏ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଗୋପାଳ ଇଟାଲିଆ ଅଛନ୍ତି, ତେଣୁ ତାଙ୍କ ନାଁ ବି ଗୋପାଳ। ତେଣୁକରି ଏଇଥିରୁ ଅନୁମାନ କରନ୍ତୁ, ଯେଉଁମାନେ ଏବେ 2 ଦିନ ତଳେ ହଠାତ୍ ଦେଖିଲେ ଯେ ଗୋଟେ ଫେକ୍ କେସ୍ରେ ଗୋପାଳ ଇଟାଲିଆଙ୍କୁ ଆରେଷ୍ଟ କରାଗଲା, ଯଦି ସେ କିଛି ଭୁଲ କରିଥିଲେ ତାହେଲେ ତାଙ୍କୁ ବାନ୍ଧିଲନି, ତାହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଘଣ୍ଟାଟେ ପରେ ରିଲିଜ୍ କାହିଁ କରିଦେଲ? ତ ମୁନ୍ଦ୍ରା ପୋର୍ଟରେ ମୁଁ ଆପଣଙ୍କୁ ଆଉ ଥରେ ବି କହିଦେଉଛି, ମୁନ୍ଦ୍ରା ପୋର୍ଟରେ 3000 କିଲୋର ହିରୋଇନ୍ ଜବତ ହେଉଛି, ତା ଉପରେ ଆଲୋଚନା ହେଉନି। ଗୋଟେ ଷ୍ଟେଟ୍, ଗୋଟେ ରାଜ୍ୟ ଯେଉଁଠିକି ହେଲା ଆପଣଙ୍କର ମଦ ପୁରା ନିଷେଧ ଅଛି, ସେ ଜାଗାରେ ବିଷାକ୍ତ ମଦ ପିଇ 72 ଜଣ ମରିଯାଉଛନ୍ତି, ତା ଉପରେ ଆଲୋଚନା ହେଉନି। ତ ଏଠି ଗୁଜୁରାଟରେ କ'ଣ ଚାଲିଛି ତାହେଲେ? ମଡେଲ କ'ଣ? ଫେକ୍ ମଡେଲ କରିକି 2014ରେ ଆପଣ ସରକାର ହତେଇଥିଲେ, କିନ୍ତୁ ତାର ପୁରା ସ୍ପଷ୍ଟ ପ୍ରମାଣିତ ହେଇଗଲା ଯେତେବେଳେ ଆମ ଆଦମୀ ପାର୍ଟି ଆଜି ସେ ରାଜ୍ୟରେ ପ୍ରବେଶ କଲା। ୟା ପୂର୍ବରୁ ଆମ ଆଦମୀ ପାର୍ଟି ନଥିଲା। ଆମେ ହୁଏତ ଆଜି ପ୍ରଥମ ଥର ପାଇଁକା ପ୍ରବେଶ କରୁଛୁ, କିନ୍ତୁ ଗୁଜୁରାଟର ଜନତା ସମସ୍ତେ ଜାଣିସାରିଲେଣି ଯେ ଯଦି କିଏ ତାଙ୍କୁ ବିକାଶର ରାହ ପଥରେ ଯଦି କିଏ ଆଗେଇ ନେବ, ତାହେଲେ ସିଏ ହେଲା କେବଳ ଆମ ଆଦମୀ ପାର୍ଟି। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ଦେଲେ ସଞ୍ଜୀବ ବାବୁ ଯେ ଗୁଜୁରାଟରେ ବିକଳ୍ପ ହେଉଛି ଆମ ଆଦମୀ ପାର୍ଟି, କାରଣ ଏଭଳି ଏକ ଦଳ ଯେଉଁ ଦଳ ସଦାସର୍ବଦା ସ୍କୁଲ ଯେଉଁଠି ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦେଇ ଆସିଛି ଏବଂ ନୂତନ ନୂତନ ଜ୍ଞାନ କଳା କୌଶଳ ସାହାଯ୍ୟରେ ପ୍ରଥମେ ଦିଲ୍ଲୀ ଏବଂ ପରବର୍ତ୍ତୀ ସମୟରେ ପଞ୍ଜାବ ଏବଂ ଏବେ ଆଖି ଗୁଜୁରାଟ ଉପରେ ରହିଛି। ତେବେ ନିର୍ବାଚନ ଫଳାଫଳ ଆସିଲା ପରେ ଜନତା ଜନାର୍ଦ୍ଦନ କାହାକୁ ବାଜିମାତ କରି ପିନ୍ଧାଉଛନ୍ତି ସେହି ତିଳକ, ତାହା ଦେଖିବାକୁ ବାକି ରହିଲା। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।